ଦୈନିକ ଖବରକାଗଜ ସକାଳର ସ୍ୱର୍ଣ୍ଣକ୍ଷେତ୍ର ଉପଲକ୍ଷେ ବିତର୍କ ପ୍ରତିଯୋଗିତା 2021 ଆୟୋଜିତ ହୋଇଛି। ଗତକାଲି ବ୍ରହ୍ମପୁରର କୋଟପେଟା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ସରକାରୀ ସ୍ମୃତି ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ହାଇସ୍କୁଲର ବିଦ୍ୟାର୍ଥୀ ଏବଂ କଲେଜ ଏବଂ ବିଶ୍ୱବିଦ୍ୟାଳୟର ପରୀକ୍ଷାର୍ଥୀଙ୍କୁ ନେଇ ଦୁଇଟି ପର୍ଯ୍ୟାୟରେ ପ୍ରତିଯୋଗିତା ହୋଇଥିଲା। ଜୁନିୟର ବିଭାଗରେ ସହରର ବିଭିନ୍ନ ହାଇସ୍କୁଲର ବଛା ବଛା 19 ଜଣ ବିଦ୍ୟାର୍ଥୀ ଏଥିରେ ଅଂଶଗ୍ରହଣ କରିଥିଲେ। ସେହିପରି ସିନିୟର ବର୍ଗରେ ସ୍ଥାନୀୟ ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ 17 ଜଣ ବିଦ୍ୟାର୍ଥୀ ଏଥିରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଉପରେ ଅନଲାଇନ୍ ଶିକ୍ଷାର ପ୍ରଭାବ ଏବଂ ଦୁଷ୍ପ୍ରଭାବ ଶୀର୍ଷକ ବିଷୟ ରହିଥିବା ବେଳେ ସିନିୟର ବର୍ଗ ପାଇଁ ନିଶା କବଳରେ ଯୁବପିଢ଼ି ଶୀର୍ଷକ ବିଷୟ ରହିଥିଲା। ଜୁନିୟର ବର୍ଗରେ କେସି ପବ୍ଲିକ ସ୍କୁଲର ସୁଶ୍ରୀ ଶ୍ରୁତିକା ଦାସ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିପରି ସିନିୟର ବର୍ଗରେ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅମ୍ବିକା ପ୍ରସାଦ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହିତ ପୁରସ୍କାର ରାଶି 1000 ଟଙ୍କା, ଦ୍ୱିତୀୟ ସ୍ଥାନ ପାଇଁ 700 ଟଙ୍କା ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ 500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସକାଳ ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଡକ୍ଟର ଜଗନମୋହନ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବୈଷୟିକ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ଅବନୀକାନ୍ତ ମିଶ୍ର, ଶହୀଦ ଲକ୍ଷ୍ମଣ ନାୟକ ସରକାରୀ ସ୍ମୃତି ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ସୁବୁଦ୍ଧି ଯୋଗ ଦେଇଥିଲେ। ପ୍ରତିଯୋଗିତା ଏକ ଆହ୍ୱାନ, ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ପ୍ରତିଯୋଗୀ ନିଜକୁ ପ୍ରତିପାଦିତ କରିବା ଉଚିତ ବୋଲି ପ୍ରଫେସର ମହାପାତ୍ର ଉଲ୍ଲେଖ କରିଥିଲେ। ଦୈନିକ ସକାଳର ଏ ପ୍ରୟାସକୁ ଅତିଥିମାନେ ପ୍ରଶଂସା କରିବା ସହିତ ଖବରକାଗଜର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସ୍କୁଲର ବରିଷ୍ଠ ଶିକ୍ଷକ ପ୍ରମୋଦ ପଣ୍ଡା, କେଦାରନାଥ ଚୌଧୁରୀ, ଦୈନିକ ସକାଳର ବିଜ୍ଞାପନ ବିଭାଗର ଦୀପକ କୁମାର ପଣ୍ଡା, ପ୍ରସାର ବିଭାଗର କହ୍ନେଇ ଚରଣ ମହାନ୍ତି, ସହ ସମ୍ପାଦକ ସୁଜିତ କୁମାର ଦାସ, ଶ୍ରୀକାନ୍ତ ଜେନା, ଗୋପାଳ ରେଡ୍ଡି, ଦେବାଶିଷ ମିଶ୍ର, ସୁବୋଧ କୁମାର ପରିଚାଙ୍କ ସମେତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗର ଛାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସକାଳ ତରଫରୁ ବିତର୍କ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି ଆଉ ମୁଁ ଇଚ୍ଛା କରୁଛି ଯେ ଦକ୍ଷିଣାଞ୍ଚଳର ନାଁ ଉନ୍ନତ କରିବି ରାଜ୍ୟସ୍ତରରେ ଆଉ ଅଧିକରୁ ଅଧିକ ଚେଷ୍ଟା କରିବି ଫାର୍ଷ୍ଟ ପ୍ରାଇଜ୍ ଆଣିବା ପାଇଁ।
ଟପିକ୍ ଥିଲା କି ଅନଲାଇନ୍ ଶିକ୍ଷା ଛାତ୍ରଛାତ୍ରୀମାନଙ୍କ ଉପରେ ସୁପ୍ରଭାବ ପକାଉଛି ନା କୁପ୍ରଭାବ, ସେଇଟା। ମୋତେ ଫାର୍ଷ୍ଟ ପ୍ରାଇଜ୍ ମିଳିଲା, ଭାବି ତ ନଥିଲି, ବଟ୍ ହାର୍ଡ଼ୱାର୍କ ଥିଲା, ବହୁତ ଖୁସି ଲାଗୁଛି ପାଇଲା ପରେ।
ଖୁସିର କଥା ଯେ ସକାଳ ଦୈନିକ ଖବରକାଗଜ ତରଫରୁ ସ୍କୁଲ ଏବଂ ଜୁନିୟର କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜୁନିୟର ସିନିୟର ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିତ ଭାବରେ ଆକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଜୀବନ ଗଠନ କରିବାରେ ନିହାତି ସାହାଯ୍ୟ କରିବ।
ସକାଳର ଯେଉଁ ପ୍ରୟାସ ଯେ ଗାଁ ଗହଳିରେ ପିଲାମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ମନୋଭାବ, ଭାଷା ଓ ସାହିତ୍ୟର ବିକାଶ ପାଇଁ ଏଇଟା ଗୋଟେ ଆମେ ଦେଖିଲୁ ଯେ ଏଇଟା ଗୋଟେ ସଫଳ କାର୍ଯ୍ୟକ୍ରମ ଏବଂ ଏଭଳି କାର୍ଯ୍ୟକ୍ରମ ଆଗକୁ ଦିନ ବି ଆହୁରି ଜାରି ରହିବ ଏବଂ ଯେଉଁ ଯୁବାପିଢ଼ିଙ୍କ ମଧ୍ୟରେ ଭାଷା, ସାହିତ୍ୟ ଆଉ କରେଣ୍ଟ ଟପିକ୍ସ ଉପରେ ଯେଉଁ ଗୋଟେ ଉତ୍କଣ୍ଠା ରହିଛି, ତାକୁ ପ୍ରସ୍ଫୁଟିତ କରିବା ପାଇଁ ବୋଲି ଏଇଟା ଗୋଟେ ଭଲ ତାଙ୍କୁ ମାଧ୍ୟମ ମିଳିବ।